ମୁଖ୍ୟମନ୍ତ୍ରୀଙ୍କ ସହିତ ଭବାନୀପାଟଣା ମଞ୍ଚରେ ବସିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ପ୍ରସଙ୍ଗରେ ବିରୋଧୀଙ୍କର ବହିଷ୍କାର ଦାବି ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଭାଷଣ ବି ଦେଲେ। ନବୀନ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ନବୀନଙ୍କ ଭବାନୀପାଟଣା ଗସ୍ତକୁ ସାରା ରାଜ୍ୟରେ ବିରୋଧ। ସମ୍ବଲପୁରରେ ଡିଆଇଜି ଅଫିସ ଘେରାଉ ବେଳେ ବିଜେପି କର୍ମୀଙ୍କ ଉପରେ ପାଣିମାଡ଼। କେସିଙ୍ଗାରେ ଅରୁଣ ସାହୁଙ୍କର କାର୍ଯ୍ୟକ୍ରମରେ ଧସେଇ ପଶିଲେ ବିରୋଧୀ। କର୍ଲାମୁଣ୍ଡାରେ ମନ୍ତ୍ରୀ ପ୍ରେମାନନ୍ଦ ଦାୟକଙ୍କୁ ତାଲା। ପୁରୀ ଜିଲ୍ଲା ବ୍ରହ୍ମଗିରି ନାଥପୁରରେ ସିରିଜ ବୋମାମାଡ଼ ପରେ ଗାଁ ପୁରୁଷ ଶୂନ୍ୟ, 5 ପ୍ଲାଟୁନ ପୋଲିସ ମୁତୟନ। ଜିଲ୍ଲାପାଳ କହିଲେ, ଗାଁରେ ପରିସ୍ଥିତି ନିୟନ୍ତ୍ରଣାଧୀନ, ସରକାରୀ ଜମି ଜବରଦଖଲରୁ ହୋଇଥିଲା ସଂଘର୍ଷ। 2022 ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ନଭେମ୍ବର 1 ସୁଦ୍ଧା 18 ବର୍ଷ ପୂରିଥିଲେ ନୂଆ ଭୋଟର ଭାବେ ପଞ୍ଜୀକରଣ। କିଛି ଆପତ୍ତି ଥିଲେ ବିଡିଓଙ୍କ ନିକଟରେ ଅଭିଯୋଗ କରିପାରିବେ ଭୋଟର। ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ତାଲିକା। ଦିଲ୍ଲୀରେ ପ୍ରଦୂଷଣର ସୀମା ଟପିଲା ଯମୁନା ନଦୀ। ବିଷାକ୍ତ ପାଣିରେ ମଧ୍ୟ ଛଟ୍ ପୂଜା କରୁଛନ୍ତି ସ୍ଥାନୀୟ ଲୋକେ। ଯମୁନା ନଦୀର ପାଣିରେ ଭାସୁଛି ପ୍ରବଳ ମାତ୍ରାରେ ଧଳାଫଣ। ରାଷ୍ଟ୍ରପତି ଭବନରେ 2020 ବର୍ଷର ପଦ୍ମ ସମ୍ମାନ ପ୍ରଦାନ କଲେ ରାମନାଥ କୋବିନ୍ଦ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା 141 ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରଦାନ କରାଗଲା ପଦ୍ମ ପୁରସ୍କାର। ଏବଂ 94 ବର୍ଷରେ ପାଦ ଦେଲେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ତାଙ୍କର ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ମୋଦି। ଆଡଭାନୀଙ୍କ ପାଇଁ ଦୀର୍ଘାୟୁ କାମନା।